ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆମମାନଙ୍କର ଭିଡ଼ିଓ ଯଦି ଏତିକି ଟିକେ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ବି ଆପଣମାନେ ଭୁଲିବେନି। ଆପଣମାନଙ୍କ ମଧ୍ୟରେ ଯଦି କିଏ ଯଦି ନୂଆ ଆମ ଚ୍ୟାନେଲରେ ଆସିଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଜି ଦେଖିପାରେ ଆଧ୍ୟାର ଫ୍ୟାସନ୍ ଡିଜାଇନିଂ, ସେ କେମିତି ରେଡ଼ି ହେଉଛି, ପାଉଡ଼ର ଲଗାଉଛି। ଆଉ ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଆଜିକା ଭିଡ଼ିଓରେ କ'ଣ କ'ଣ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ନ୍ୟୁ ଭିଡ଼ିଓ। ସାଙ୍ଗମାନେ, ମୋ ବେଲୁ
पापा, मैं छोटी से बड़ी हो गई क्यों? पापा, मैं छोटी से बड़ी हो गई क्यों? पापा की निगाहों में, ममता की बाहों में।
କେମିତି କରାହେଉଛି ଗୋଲ ଗୋଲ। ଏଇଟା ଆମର ରୁଟି ପାଇଁ ଚାଲିଛି ପ୍ରିପେୟାର, ସରି, ରୁଟି ନାହିଁ, ପୁରୀ ପାଇଁ। ଏଇଟା ବସିଛି ଗରମ ପାଣି, ଏଇଟା ପୁରୀ ପାଇଁ ତରକାରୀ ବସିଛି, ଆଳୁ ଟମାଟୋ ତରକାରୀ। ଆଜି ରାତିରେ ୟମି ୟମି ପୁରୀ ତରକାରୀ।
ମୁଁ ତ କନ୍ଥା ଛିଣ୍ଡେଲି, ଆଉ ମାମା ତ ଖଟଟା ବିକା ହେଇଯାଇଛି, ଡ୍ରେସିଂ ଟେବୁଲଟା ବିକା ହେଇଯାଇଛି, ଆଲଣାଟା।
ତମ ପୁଅ ତ ବାଡ଼େନି କହିଛି।
ନାଇଁ ନାଇଁ, ମୁଁ କହୁଛି ବାବା କରେ ବୋଲି କହୁଛି ପରା। ତା ବାବାକୁ କହିବି ଆଉ ଗୋଟେ ଖଟଟି କର ବାପା, ଡ୍ରେସିଂ ଟେବୁଲ ଗୋଟେ ଆଲଣା, ଏ ଦିଟା କରିଦବୁ।
ପଇସା ସରିଗଲା ଅଛି କି?
ପଇସା କାହାର କୋଉଠି ଥାଉଛି କି? ପଇସା କାହାର କୋଉଠି ଅଛି କି ଲୋ?
ମୋ ପିଲାର କେତେ ସୁନ୍ଦର ଗୋଲ ଗୋଲ ହଉଛି ମାଲୋ। ମୋ ପିଲା କେତେ କାମ କରେ, ଏବୁଡ଼ୁ କଲାନି ହେଲେ କରିବା ଆଗା କରିବା ଆଗା।
କର, କରିବନି କେମିତି ହବ?
ଆଗରେ ଆଇଛି ଆଗ ତୋଡ଼ିଆ ଆଉ।
ହଉ, ଆଗ ତଡ଼ି ଆଇଛି ଗୁସେ ମାର, ଗୁସେ ମାର, ବାପା ଦାଦାର।
କଲା ଟାଇମକୁ ଡିଆ ମାନ୍ଦ ଥାମ ସବୁବେଳେ ଖାଲି କାମ ବତଉଛ କ'ଣ ବା? ମୁଁ ଟିକେ ଫ୍ରି ହେବିନି, ମୁଁ ଟିକେ ଖେଳିବିନି, ମୁଁ ଟିକେ ଟିଭି ଦେଖିବିନି, ଏମିତି କହିବ ନା ବଡ଼ ହେଲେ ଲାଗିଗଲା।
ସମୟ ଅଛି ଏବେ, କାକୁତିଟା ହେଲେ ହବ କି? ଆମେ ବି ବଳିଲେ ତାଙ୍କର ହେଇଯିବ, ହେଇଗଲେ ଆମେ କରିପାରିବାନି।
ହଉ, ଆମେ କରି ତାଙ୍କ ହେଇଗଲାନି।
କାହାର ତାଙ୍କର ହେଇଗଲେ କି ହେଇଛି କି?
ଦେଖ କୁଆଡ଼େ ଫୋପଡ଼ା ହେଲା, ତମେ ଏତେ କାମ କରିନତି।
ବୋଲେ ଆଉ ଥରେ ସେ କଥା ଏକା କହିଲେ ମୁଁ କଣ କହିବି?
କର କର କର, ଶିରୁପୁର ପଳେଇଲା କର।
କୋ ଶିର ଉପରକୁ ଯିବ ତମେ? ତମ ଫୁଲ କିଏ ଦେଲା ଏ ଲଗେଇ ପକେଇଲ?
ଛାତ ଉପରେ ଥିଲା।
ତମେ କଣ ପାଇଁ ଲଗେଇଲ?
ନା, ତମ କହିଥିଲି ମୁଁ ଖେଳିବା ପାଇଁ, ତାଙ୍କ ଯା ତାଙ୍କ ଆଇଲା ଆଉ ଥରେ ନ ଖେଳନ୍ତୁ ମୁଁ କହିଲି।
ତମର ଆଗରେ ଫୁଲ ଲଗେଇ ପକେଇଲ, ସେ ରାଗରେ ଫୁଲ ଲଗେଇ ପକେଇଲା। ତ ବାପା ପିକନିକ ନେଲେ ନେଲେ ରାଗରେ ଯାଇକିରି ହାଡ଼ତୁଟା ମଣ୍ଡିର ଏ କ'ଣ କମା ବଢ଼ିଆ ବୁଲିକି ପଳେଇଲେ, ଝିଅ ଫୁଲ ଲଗେଇ ପକେଇଲା। ଆଉ ଚାଲାଇ ଯା ନେଇଲୋ ମାମା। ମାମା, ଗୋଲ କର ହେ। ତମେ କି ସେ ଅଣ୍ଡା ଭଳିଆ କରିଦଉଛ, ମୁଁ ବୁଝିପାରୁନି।
ଅଣ୍ଡା ଭଳିଆ କରି।
ଓହୋ।
ଆଉ ଟିକେ ଚିକେନ ମଟନ ହଉ ମାମା, ଡ୍ରେସଟା ବଦଳି ଦେବି।
ନାଇଁ, ଆଉ ଡ୍ରେସ୍ ସାଇଜ୍ କର, ଡ୍ରେସ୍ ସାଇଜ୍ କର, ଗନ୍ଧିଆ କଥା।
ଚୁନା ଚୁନା ଲାଗିଛି, ବଦଳିବି।
ହଁ ତ ବଦଳେଇବା ଆଗ ନା। ଆଉ ତୁ କ'ଣ ବଦଳ, ମେକଅପ୍ ହେଇଯିବ। ଚୁନା ଯା କ'ଣ ହେଲା, ପାଉଡର ଭଳିଆ ଲଗେଇବ, ସୁନ୍ଦର ଦେଖାଯିବ।
ହେ ହେ, ଚୁନା କଣ ରୁଚି କଣ ହଉଛି?
ନାଇଁ ହେ, ଚୁନା ହେଲେ ପାଉଡର ଭଳିଆ ଲଗଉନ। ହଁ, ଲଗଉଛନ୍ତି, ପଚାରୁନ।
ବନୁ ଯା।
ଯାଅ, जी ले अपना जिंदगी। नहीं, ये ଚୁନା ଲଗଉନାହାନ୍ତି କି ପାଉଡର ଭଳିଆ? ଦେଖ, ପାପା ଲଗଉଛନ୍ତି ଦେଖ। ହଁ, ସମସ୍ତେ କହିକି ଭାଉଜ କିଛି କାମ କରୁ ନାଇଁ କି?
ଚାଲିଛି।
ସମସ୍ତେ କହିବେ ଭାଉଜ କିଛି କାମ କରୁନାହାନ୍ତି, ଭାଇନା ଆଗେ ସବୁବେଳେ କାମ କରୁଛନ୍ତି କହିବେ।
ସେଟା ମୋର ଫେଭରେଟ୍ ଜିନିଷ, ମୁଁ କହୁଛି ନା କଣ ଅସୁବିଧା ହେଲା?
ଏନ୍ତା କି?
ଆମ ବ୍ରହ୍ମପୁରିଆ ଭାଷା ଜାଣିନ ଏ। ଟିକେ ପୁରୀ ଟିକେ ଉପମା ଟିକେ ଘୁଗୁନି ପଡ଼ିଲେ ସାଙ୍ଗେ ସାଙ୍ଗେ ଚାଲିବ।
ଚାଲିବ କି? ଓ, ଏମିତି କି?
ଆମ ହିରୋ କଣଟା ଟିକେ ପୁରୀ ବେଶୀ ଟିକେ ଇଣ୍ଟରେଷ୍ଟ।
ଆମ ହାଣେକୁ ପୁରୀ ବେଶୀ ଟିକେ ପସନ୍ଦ, ଫିଲ୍ମ ହାଣେକୁ। ଆଉ ବେଶୀ ବେଶୀ ବେଲନି ବା, ତାକୁ କାଟିଅ।
ହେ, ଏବେ କିଏ କଣ କାଟିବ? ସେ ତ ଚୁନା ହେଇଯାଉଛି।
ରୁଟି ଚୁନା ହେଇଯାଇଛି, ତାକୁ କାଟିବନି। ବାସ୍ ବାସ୍, ହେଇଗଲା ହେଇଗଲା। ଆଉ ଆହୁରି ଅଛି କି? ହେ, କେତେ ବେଲିଅ ହେ, ପାପ ଗୋ, କେତେ କାମ କରୁନ ପାପ। ବାহ, କେତେ ସାଇଜରେ ମୋ ଧନ ରଖୁଥିଲ ମା। ମୋ ପିଲା ବଡ଼ ହେଇଗଲା ଏଥର, ସବୁ କାମ କରିଦଉ ସୁନା ମୋର।
ହେଲା ତ। ଆଉ ରହିଲା ଲାଷ୍ଟ ପିସ୍। ମୋ ପିଲା କେତେ କାମ କରୁଥିଲ ମା।
ଏଠି ଚୁନା ରାତି ହେଲା।
ହଁ।
ଇଏ ଗୋଟେ ସରିଯାଇଛି, ଏଠି ଚୁନା ରହିଛି।
ହଁ, ଆହୁରି ଏତିକି ଚୁନା ବଳକା ଅଛି। କ'ଣ କରିବା ଏଇରେ?
ଆଇରେ ଚକଟି।
ଚକୁଟିକିରି ଆଉଥରେ ପୁରୀ ବନେଇଦା। କାଲି କ'ଣ ନବ ଆଦ୍ୟା ଟିଫିନରେ?
କାଲି କି ମ୍ୟାଗି।
ମ୍ୟାଗି ନବ। ତମ ଦେହ ଭଲ ହେଲା କି? ଡକ୍ଟର ଇଞ୍ଜି ଦେଲେ ଡକ୍ଟର ଅଙ୍କଲ। ଇଏ ବାପରେ, ମୋ ପିଲା କାନ୍ଦିଲା, କେତେ କାନ୍ଦିଲା।
ମୋ ବାପା ତ ଆଉ
ବାପା ବିଚାର କରୁଛନ୍ତି ନା? ମନ୍ଦିରକୁ ଡାକିକିରି ଇଞ୍ଜେକ୍ସନ ଦେଇଦେଇକି ପଳାଉଛନ୍ତି ନାଇଁ କି? ତମ ହୋଟେଲରେ କେତେଟା ପୁରୀ ଦେଲେ ହେ?
ମୋ ସେ ହୋଟେଲ ଦିଟା ଦେଇଥିଲେ, ମୋ ବାବା ତିନିଟା ଦେଇଦେଲା।
ତମେ ତିନିଟା ଯାକ ଖାଇଲ କି? ଏ ମା, ତିନିଟା ପୁରୀ ଖାଇପାରିଲନି, ଏଟା କି କଥା? ତମେ ଏତେ ବଡ଼ ପିଲା ହେଲନି, ଆର ବର୍ଷକୁ ବୌଦ୍ଧକୁ ଯିବ, ତମେ ତିନିଟା ପୁରୀ ଖାଇପାରୁନ, କି କଥା ଏ ଏଟା ଗୋଟେ?
ମୋ ବାପାର କଥା କି କଥା?
ହଁ, ଏଠି ଭାଇନାଙ୍କର ପୁରୀ ଛଣା ଲାଗିଛି। ହେଲା କି?
ପୁରୀ ଚାଲିଛି।
ଭୋକ ହେଲାନି?
ଆମର ଅଧା ହେଇଗଲାନି।
ଭୋକ ହେଲାନି?
ଆମର ପୁରା ଅଧା ଜାସ୍ତି ହେଇଗଲାନି, ଆଉ ଚାରିଟା ରହିଲା, ଆଉ ସରିଲା ସରିଲା।
ପ୍ଲେଟଟା କେତେ?
ପୁରୀ ପ୍ଲେଟଟା ଚାରିଟା ପିସ୍ ଆଜ୍ଞା 20 ଟଙ୍କା ଆଜ୍ଞା, ଘୁଗୁନି ମିଶେଇ ଦଉଛୁ।
ଆମ ନହେଲେ ଟିକେ ଅଛି ନା।
ଯାହା କହିବ ମାର୍କେଟ ରେଟ୍ ଯାହା ଅଛି ତା ଆମେ ଆଉ ଲେଡିଜ ମାନେ କିଛି ଆମର ନାହିଁ ତାର ଆଉ କିଛି।
ନାଇଁ ହେ, ଲେଡିସ୍ ମାନଙ୍କୁ ଟିକେ ହାଫ୍ ପିସ୍ ନା।
ଯାହା ଏବେ ତ ତେଲ ରେଟ୍ ବଢିଲାନି, ଗ୍ୟାସ୍ ବଢିଲାନି।
ହେଲେ ବି 10ଟା ହେଲେ କଟିବନି କି?
ନାଇଁ, ତେଲ ରେଟ୍
40 ଟଙ୍କା ଆମେ ତମ ଦୋକାନ ଆଉ ନୁହେଁ କାଲିଠୁ ଆଉ।
ନହେଲେ ନାଇଁ ଆଜ୍ଞା, ଆଉ କଣ ବେପାର ମାନ୍ଦା କରିଦି ନା କଣ?
ତମେ ଏତେ ରେଟ୍ କଲେ କି ଖାଉ ହେ?
ରେଟ୍ ପୁରା ସବୁ ଚାଲିବ।
ଆମର ପଇସା ନାହିଁ। କଣ ଏ ମାନେ?
ରେଟ୍ ଗୋଟା ଦେଲେ ଆଉ ଭଲ ଲାଗୁନି।
ହଉ ହେ।
ସରିଲା, ତମେ ଆଣ ଆଉ।
ନିଅ ହେ, ନିଅ ହେ, କାଢ଼ ହେ।
ଓଲଟି ଗଲା।
ପିନ୍ଧି ଆଜି ଆଉ ମୋ ମାମାର ବାହାଘର ଆଜି।
ତମେ ଆମେ ସାଦି କଲାବେଳେ ତମେ ଥିଲ କି? କଣ କରୁଥିଲ?
ନାଚ କରିଥିଲି।
କୋଉଠି ନାଚ କରୁଥିଲ ଆମେ ସାଦି କଲାବେଳୁ?
ଉରୁରା ପକେଇକି।
ଦେଖ। ଏ ହେ, ଆଉ ତମେ ଆଜି କାହିଁକି ଏତେ ସଜବାଜ ହଉଛ? ମୁଁ ବୁଝିପାରୁନି ତମ କଥା।
ସଜବାଜ ହେବିନି କି?
କଣ ପାଇଁ ହବ କି? ତମେ ତ ରାତି 8 ହେଲାଣି, ଖାଇବ ତାପରେ ଶୋଇବ। ଏ ଟାଇମ୍ରେ କିଏ ସଜବାଜ ହୁଅନ୍ତି କି? ହୁଁ, ଦେଖ ମୋ ଆଦ୍ୟା କାହିଁ ଚୁଡ଼ି ଦେଖେଇଦେଲ। ଇସ୍, ଏ ଚୁଡ଼ି କିଏ ଦେଇଥିଲା? ଚୁଡ଼ି କିଏ ଆଣି ଦେଇଥିଲେ? ପିସ୍ ଆଣି ଦେଇଥିଲେ? ଚୁଡ଼ି ପିସ୍ ଆଣି ଦେଇଥିଲେ। Okay. ଏଇଟା ଓହ, ଇଏ ଗୋଟେ ଆଜିକାଲିର ଷ୍ଟାଇଲ୍। ବ୍ୟାଣ୍ଡ କିଏ ହାତରେ ଲଗେଇଲାନି କି ହେ? ହଁ, ବାସ୍ ବାସ୍ ବାସ୍, ଥାଉ ହେ, ଆହୁରି କେତେ ଇଏ ଲଗେଇବ ହେ? କାହିଁ କେମିତି ଷ୍ଟାଇଲରେ ହାତ କରୁଛନ୍ତି? ଇସ୍, ହଁ।
ତମେ ଗୀତ ଲଗାଉନା।
ମତେ ଗୀତ ଆଉନି, ତମେ ଗୀତ ଟିକେ ଗାଇଦିଅ।
ଏଇଟା ପୁଲିସ ଲଗାଇବି।
ଏ କ୍ଲିପ୍ଟା କୋଉଠି ମାରିବ? ଆୟୋ ମା, ଆହା, ପାର୍ଲର ବାଲା ବି ଫେଲ୍ ହେଇଯିବ ହେ ତମ ଷ୍ଟାଇଲ୍ ଦେଖିକିରି। ଇଆଡ଼େ ଇଆଡ଼େ ଦେଖିକିରି, ଇଆଡ଼େ ଇଆଡ଼େ ସାଙ୍ଗମାନଙ୍କୁ ଦେଖି। ପଡ଼ିଯିବୁ ମୋ ଧନ। ଇଆଡ଼େ ଇଆଡ଼େ ଦେଖି, ଇଆଡ଼େ ଦେଖି, ଇଆଡ଼େ ଦେଖି। ନା।